ମାଟିଲଗ୍ନା ସାହିତ୍ୟ ସଂସଦ ସୁବର୍ଣ୍ଣପୁର ଜିଲ୍ଲା ଶାଖାର ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆ ଭାଷାର ସୁରକ୍ଷା କରିବା ପ୍ରତ୍ୟେକ ଓଡ଼ିଆଙ୍କ କର୍ତ୍ତବ୍ୟ। ଯେଉଁ ଜାତିର ଭାଷା ଯେତିକି ଉନ୍ନତ, ସେହି ଜାତି ସେତିକି ସମୃଦ୍ଧ। ଭାଷା ଭିତ୍ତିରେ ପ୍ରଦେଶ ଗଠନରେ ଓଡ଼ିଶା ହେଉଛି ସମଗ୍ର ଭାରତରେ ପ୍ରଥମ। ଓଡ଼ିଆ ଭାଷାର ସୁରକ୍ଷା ସହିତ ଏହାର ପ୍ରଚାର ପ୍ରସାର କରିବା ପ୍ରତ୍ୟେକ ଓଡ଼ିଆର କର୍ତ୍ତବ୍ୟ ବୋଲି ମାଟିଲଗ୍ନା ସାହିତ୍ୟ ସଂସଦର ସୁବର୍ଣ୍ଣପୁର ଜିଲ୍ଲା ଶାଖାର ବନ୍ଧୁମିଳନ ଉତ୍ସବରେ ନିମନ୍ତ୍ରିତ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଏହି ଅବସରରେ ନିକଟସ୍ଥ ଧର୍ମଶାଳା ସ୍ଥିତ କଲ୍ୟାଣ ମଣ୍ଡପରେ ଆୟୋଜିତ ସାରସ୍ୱତ ଉତ୍ସବରେ ଜିଲ୍ଲା ଶାଖାର ସଭାପତି ଘନଶ୍ୟାମ ତ୍ରିପାଠୀ ସଭାପତିତ୍ୱ କରିଥିବା ବେଳେ ସଂସଦର ପ୍ରତିଷ୍ଠାତା ତଥା ରାଜ୍ୟ ସଭାପତି ଶ୍ରୀ କିଶୋର ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତାଙ୍କ ସଂଗ୍ରାମ ଜୀବନ ସହିତ ମାଟିଲଗ୍ନା ସାହିତ୍ୟ ସଂସଦ ଗଠନର 5 ମାସ ମଧ୍ୟରେ ସମଗ୍ର ଭାରତରେ ଓଡ଼ିଆ ଭାଷା ଓ ସାହିତ୍ୟକୁ କିଭଳି ଭାବେ ସାଂଗଠନିକ ଶକ୍ତିକୁ ବୃଦ୍ଧି କରିବା ଓ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୁକାୟିତ ପ୍ରତିଭା ରାୟ ଅନ୍ୱେଷଣ ସହିତ ବୟୋଜ୍ୟେଷ୍ଠ ସାହିତ୍ୟିକମାନଙ୍କୁ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଉପରେ ସୂଚନା ଦେଇଥିଲେ। ବୀର ମହାରାଜପୁର ମହାବିଦ୍ୟାଳୟ ଇତିହାସ ବିଭାଗର ମୁଖ୍ୟ ଡକ୍ଟର ହିମାଂଶୁ ଶେଖର ପାଢ଼ୀ ମୁଖ୍ୟ ବକ୍ତା ଏବଂ ବର୍ଷିୟାନ କବୟିତ୍ରୀ ନୁରାବତୀ ସାହୁ ସ୍ୱତନ୍ତ୍ର ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ଦୀନବନ୍ଧୁ ବେଜ, ଜଗନ୍ନାଥ ପ୍ରଧାନ, ଗୋଦାବରୀଶ ଦାସ ଏବଂ ମିଥୁନ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ମଞ୍ଚାସୀନ ଥିଲେ। ସଭାର ସଂଯୋଜନା, ପ୍ରାରମ୍ଭିକ ସୂଚନା, ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ ଯୁବକବି ଶୁଭ୍ରାଂଶୁ ଶେଖର ପାଢ଼ୀ। ସଭା ପରେ କବି ଡକ୍ଟର ଅନିରୁଦ୍ଧ କୁରକୁରିଆ ଓ କବି ଲକ୍ଷ୍ମୀନାରାୟଣ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ପାଠ୍ୟୋତ୍ସବରେ ଅର୍ଦ୍ଧଶତାଧିକ କବି କବିତା ପାଠ କରିଥିଲେ। ସଭା ଶେଷରେ ସଞ୍ଜୟ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସୁଶୀଲ କୁମାର ମହାପାତ୍ର, ବାଙ୍କ୍ୟ ବିହାରୀ ମହାକୁର, ସନ୍ତୋଷ କୁମାର ଅଦାବର ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନରେ ସହଯୋଗ କରିଥିଲେ।
ସାହିତ୍ୟିକମାନଙ୍କ ଭିତରେ ଯେଉଁ ଚେତନା, ପ୍ରତ୍ୟେକ ସାହିତ୍ୟିକମାନଙ୍କ ଭିତରେ ଯେଉଁ ଭାଇଚାରା ସମ୍ପର୍କ, ପ୍ରତ୍ୟେକ ସାହିତ୍ୟିକମାନଙ୍କ ଭିତରେ ଯେଉଁ ମାଟିଲଗ୍ନାର ପ୍ରେମ, ସ୍ନେହ, ଶ୍ରଦ୍ଧା, ଭାଇ, ଏ ଭାଇ ଭଉଣୀ ସମ୍ପର୍କ ଭିତରେ ମୁଁ ନିଜକୁ ନିଶ୍ଚିତ ଗର୍ବ କରୁଛି ଯେ ପଶ୍ଚିମ ଓଡ଼ିଶା ସହିତ, ସାର୍ କହିଲା ଭଳି, ପଶ୍ଚିମ ଓଡ଼ିଶା ସହିତ ତ ଦକ୍ଷିଣ ଓଡ଼ିଶାର ମିଶ୍ରଣ ହେଇଛି। ଆଜି ମୁଁ ଚାରିଟି ପାଞ୍ଚଟା ଇତିହାସ ଆଜି ସୃଷ୍ଟି କରିଛି, ଚାରିଟା ପାଞ୍ଚଟା ଇତିହାସକୁ ମୁଁ ଜନ୍ମ ଦେଇଛି। ଗୋଟିଏ ହେଲା ମୋ ଜୀବନର ସବୁଠୁ ବଡ଼ ସ୍ୱପ୍ନ ହେଇଥିଲା ସ୍ୱର୍ଣ୍ଣପୁର ଦେଖିବି। ମୁଁ ଆଜି ଆପଣଙ୍କ ଇଷ୍ଟରେ ମୁଁ ପୁରା କରିଛି। ମୁଁ ଆଜି ସ୍ୱପ୍ନ ଦେଖିଥିଲି ପଶ୍ଚିମ ଓଡ଼ିଶାରେ ପ୍ରପାତ ଦେଖି, ଆଜି ଇତିହାସ ସୃଷ୍ଟି ହେଇଛି। ଦ୍ୱିତୀୟ ଇତିହାସ, ତୃତୀୟ ଇତିହାସ ହେଉଛି ଯୋଉ ସୁବର୍ଣ୍ଣପୁର ଜିଲ୍ଲାରେ, ଯୋଉ ମାଟିରେ ଦିନେ ମୁଁ କାହାଣୀ ଶୁଣୁଥିଲି ମୋ ଆଈମା ଠାରୁ, ସେଇ କାହାଣୀଟି ଆଜି ମୁଁ ହକିକତରେ ମୋର ଆଖିରେ ଦେଖୁଛି। ଚତୁର୍ଥ ଇତିହାସ ହେଉଛି ଆପଣମାନଙ୍କ ସହିତ ମିଶିବା ପାଇଁ ମୁଁ ବହୁତ ଦିନ ହେଲା ଅପେକ୍ଷା କଲି। ମାତ୍ର 5 ମାସର ମାଟିଲଗ୍ନା ଆଜି ସମଗ୍ର ଓଡ଼ିଶାରେ ପହଞ୍ଚିଛି। ଏଇଟା ମୁଁ ଯଥେଷ୍ଟ ନୁହଁ। ମୁଁ ଏଇଟା ପହଞ୍ଚିଛି, ମୁଁ ପଶ୍ଚିମ ଓଡ଼ିଶାରେ ମାଟିଲଗ୍ନା ପହଞ୍ଚି ଏଇଥିପାଇଁ ମୁଁ ଗର୍ବିତ, ଏଇଥିପାଇଁ ଗର୍ବିତ। ମୋ ପିଲାଦିନଠୁ ମୁଁ ଏଇ ମାଟି, ଏଇ ମାଟିର ଭାଷା, ଏଇ ମାଟିର ଯୋଉ ସଂସ୍କୃତି, ଏ ମାଟିର ଯୋଉ ପ୍ରାକୃତିକ ସବୁଜିମା ଆର ଭୂମିକା ଅଛି। ଯେତେ କବିତା ମୁଁ ଦେଖିଛି, ଯେତେ ସଂସ୍କୃତି ଦେଖିଛି, ଯେତେ ଆପଣଙ୍କର ଇତିହାସ ଦେଖିଛି, ସବୁ ଇତିହାସ ଭିତରେ ଲୁଚି ରହିଛି ଆପଣଙ୍କର ଏଇ ସାଧାରଣ କଥା।
ଦେଇଥିଲି କାଳିଆକୁ କାଲି, ନିମନ୍ତ୍ରଣ କରିଥିଲି ବନ୍ଧୁ ଆସିବ ବୋଲି। ଚିଠିଟିଏ ଦେଇଥିଲି କାଳିଆକୁ କାଲି, ନିମନ୍ତ୍ରଣ କରିଥିଲି ବନ୍ଧୁ ଆସିବ ବୋଲି। ଆଜି ଆସି ପହଞ୍ଚିଲା ଚିଠିର ଉତ୍ତର, ବନ୍ଧୁ ଆସି ପାରୁନାହିଁ, ମତେ କ୍ଷମା କର। ସଭାପତି ଆସୁଛନ୍ତି ଜାଣି ଖୁସି ହେଲି, ସଭାପତି ଆସୁଛନ୍ତି ଜାଣି ଖୁସି ହେଲି, ଦୁଃଖ ଅଛି ଆସି ପାରୁନାହିଁ ବୋଲି। ଜାଣିଛ ତ, ଜାଣିଛ ତ, ଲକ୍ଷ୍ମୀ ଯାଇଛନ୍ତି ବାପ ଘର, ମାତା ଯଶୋଦାଙ୍କ ହାତେ ଦାୟିତ୍ୱ ଆମର। ଲକ୍ଷ୍ମୀ ଥିଲେ ବୁଝାବୁଝି କରି ଯାଇଥାନ୍ତି, ସ୍ୱରଚିତ କବିତା ଆବୃତ୍ତି କରିଥାନ୍ତି। ଜାଣିଛି ମୁଁ, ଜାଣିଛି ମୁଁ ମା ମତେ ଛାଡ଼ିବେନି ବୋଲି, ସେଥିପାଇଁ ଆଗତୁରା କ୍ଷମା ମାଗିନେଲି। ସରସ୍ୱତୀଙ୍କ ସଭାରେ ମୁଁ ଯଦି ମିଶିବି, ସରସ୍ୱତୀଙ୍କ ସଭାରେ ମୁଁ ଯଦି ମିଶିବି, ଲକ୍ଷ୍ମୀଙ୍କ କୋପରେ।
ହାଲଚାଲ।